ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଦେଶ ଓ ଦୁନିଆର ଗୁରୁତ୍ୱପୂର୍ଣ୍ଣ 25ଟି ଖବର ବିଷୟରେ ମାତ୍ର 8 ମିନିଟରେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
28 ଯାଏଁ ହାଲୁକା ବର୍ଷା। ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 24 ତାରିଖ ସକାଳ ସୁଦ୍ଧା ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 25 ତାରିଖ ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି। ସରକାର ଦେଶର ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ଲାଭକାରୀ ଯୋଜନା ଆଣୁଛନ୍ତି। ଏହିସବୁ ଯୋଜନା ଆଧାରରେ ଦେଶର ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହୁଅନ୍ତି। ଭାରତ ଦେଶ ଚଳାଇବା ପାଇଁ ସମାଜ କଲ୍ୟାଣକାରୀ ପନ୍ଥା ଅନୁସରଣ କରୁଥିବାରୁ ସରକାର ଆବାସଠାରୁ ଆରମ୍ଭ କରି ପେନସନ, ବୀମା, ଖାଦ୍ୟ ଯାଏଁ ସବୁ ଯୋଜନା ମାଧ୍ୟମରେ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା ଦେଶର ଅର୍ଦ୍ଧାଧିକ ଜନତା ଲାଭବାନ ହୋଇଥାନ୍ତି। ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେ ନବୀନ କାର୍ଡ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେ ନବୀନ କାର୍ଡର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେ ନବୀନ କାର୍ଡ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ମୋ ବସ୍ର ନୂତନ ମୋବାଇଲ ଆପ୍ ଉନ୍ମୋଚନ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ପରିଚାଳିତ ମୋ ବସ୍ ସେବାର ଉନ୍ନତ ପ୍ରଯୁକ୍ତି ବିଦ୍ୟା ଓ ଯାତ୍ରୀମାନଙ୍କ ପାଇଁ ସହଜ ସରଳ ଯାତ୍ରା ପାଇଁ ଏକ ନୂତନ ମୋ ବସ୍ ମୋବାଇଲ ଆପ୍ଲିକେସନ ଉନ୍ମୋଚନ ହୋଇଛି, ଯେଉଁଥିରେ ଚଳନ୍ତା ବସ୍ଗୁଡ଼ିକର ଟ୍ରାକିଂ ଏବଂ ବସ୍ ମଧ୍ୟରେ ଥିବା ବାସ୍ତବିକ ସମୟର ଯାତ୍ରୀଙ୍କ ସ୍ଥିତି ଜାଣିହେବ। ଏହି ଆପ୍କୁ ବ୍ୟବହାର କରି ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ଏବଂ ପାସ୍ କରିବା ସହିତ ଏହାର ନବୀକରଣ କରିପାରିବେ। କାର ଦୁର୍ଘଟଣାରେ ହାଇଦ୍ରାବାଦରେ ବିଆରଏସ୍ ବିଧାୟିକା ଜି ଲାସ୍ୟା ନନ୍ଦିତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଶୁକ୍ରବାର ସକାଳେ ଭାରସାମ୍ୟ ଡିଭାଇଡରରେ ପିଟି ହୋଇଯାଇଥିବା ବିଧାୟିକାଙ୍କ କାର। ଗୁରୁତର ଅବସ୍ଥାରେ ବିଧାୟିକା ଓ ତାଙ୍କ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ବିଧାୟିକାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟାଗ ଓ 1000 ଟଙ୍କା ବଣ୍ଟନକୁ ନେଇ ହଟ୍ଟଗୋଳ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଡିଲର ପଏଣ୍ଟରେ ଜିଆରଏସ୍, ଆମ ଓଡ଼ିଶା ନବୀନ ଓଡ଼ିଶା ଓ 5ଟି ଲେଖାଥିବା ବ୍ୟାଗ ବଣ୍ଟନକୁ ନେଇ ବିଜେପି ପକ୍ଷରୁ ଜୋରଦାର ବିରୋଧ। ବ୍ୟାଗଗୁଡ଼ିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ିଦେଲେ ବିରୋଧୀ। 26ରେ ପ୍ରଧାନମନ୍ତ୍ରୀଙ୍କ ମେଗା ରେଳ ପ୍ରକଳ୍ପ ଉଦ୍ଘାଟନ, ଓଡ଼ିଶାକୁ 2320 କୋଟି ଭେଟି। ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 554ଟି ରେଳ ଷ୍ଟେସନ ଓ 1500 ରୋଡ ଓଭରବ୍ରିଜ୍ ଓ ରୋଡ ଅଣ୍ଡରବ୍ରିଜ୍ ପ୍ରକଳ୍ପର ପୁନଃବିକାଶ ପାଇଁ ଶିଳାନ୍ୟାସ କରିବେ। ଯେଉଁଥିରେ ଓଡ଼ିଶାର 21ଟି ଅମୃତ ଭାରତ ରେଳ ଷ୍ଟେସନ ଓ 52ଟି ଆରଓବି ଆରୟୁବି ରହିଥିବା ନେଇ ପୂର୍ବତନ ରେଳପଥର ପ୍ରବନ୍ଧକ ମନୋଜ ଶର୍ମା କହିଛନ୍ତି। ସ୍ୱାବଲମ୍ବୀ କାରିଗରଙ୍କ ପ୍ରାପ୍ୟ ବଢ଼ିଲା, ପାରିଶ୍ରମିକ 4000ରୁ 6500 ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତଗୁଡ଼ିକରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କ ବର୍ତ୍ତମାନର ପାରିଶ୍ରମିକ 4000 ଟଙ୍କା ଥିବାବେଳେ ତାହା 6500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ମୋଦି ସରକାରଙ୍କ ପ୍ରାଥମିକତା ମହିଳାଙ୍କ ସ୍ୱାସ୍ଥ୍ୟ ଓ ପୋଷଣ: ସ୍ମୃତି ଇରାନୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ଏବେ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରାଥମିକତା ହେଉଛି ମହିଳାଙ୍କ ସ୍ୱାସ୍ଥ୍ୟ ଓ ପୋଷଣ। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଦେଶର ସ୍ତନ କର୍କଟ ଭଳି ପ୍ରସଙ୍ଗରେ ଆଲୋଚନା ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ଶୁକ୍ରବାର ନୂଆଦିଲ୍ଲୀରେ "Every Road from India Board Room to Global Institution" ଶୀର୍ଷକ ରାଇସିନା ଡାଏଲଗ୍ ଉପରେ ଆୟୋଜିତ ଏକ ଅଧିବେଶନରେ ସେ ଏହା କହିଛନ୍ତି। ଇରାନୀ କହିଥିଲେ ଯେ ଗତ 5 ବର୍ଷ ମଧ୍ୟରେ 200 ନିୟୁତରୁ ଅଧିକ ମହିଳାଙ୍କ କ୍ଷେତ୍ରରେ କର୍କଟ ରୋଗର ସ୍କ୍ରିନିଂ କରାଯାଇଛି। ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରଶାସନରେ ମହିଳାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି। ବିଏମସି କର୍ପୋରେଟର, ମେୟର ଓ ଡେପୁଟି ମେୟରଙ୍କ ମିଟିଂ ଭତ୍ତା ବୃଦ୍ଧି। ଭୁବନେଶ୍ୱର ମହାନଗର ନିଗମ ବିଏମସିର କର୍ପୋରେଟରମାନଙ୍କର ମିଟିଂ ଭତ୍ତା ବୃଦ୍ଧି ହୋଇଛି। କର୍ପୋରେଟରଙ୍କ ଭତ୍ତା 10,000 କରାଯାଇଛି। ପ୍ରତି କର୍ପୋରେସନ ମିଟିଂ ପିଛା କର୍ପୋରେଟରଙ୍କୁ 10,000 ଟଙ୍କା ମିଳିବ। କର୍ପୋରେସନ ମିଟିଂ ପାଇଁ ମେୟର ଭତ୍ତା ହେଲା 50,000 ଟଙ୍କା ହୋଇଥିବା ବେଳେ ଡେପୁଟି ମେୟର ପାଇବେ 25,000 ଟଙ୍କା। ଏନେଇ କର୍ପୋରେସନ ବୈଠକରେ ନିଷ୍ପତ୍ତି ହୋଇଛି। ବିଏମସି କମିଶନର ବିଜୟ ଅମୃତା କୁଲେଙ୍ଗା ସୂଚନା ଦେଇଛନ୍ତି। ସମସ୍ତ ଭତ୍ତା ବିଏମସି ପ୍ରଦାନ କରିବ।